ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିବା ସମେଟିଭ୍ ପରୀକ୍ଷା, ପ୍ରଥମ ସମେଟିଭ୍ ପରୀକ୍ଷା ନବମ ଶ୍ରେଣୀ ପିଲାମାନଙ୍କର କୋଶ୍ଚିନ୍ ପ୍ୟାଟର୍ନଟି କେଉଁଭଳି ପ୍ରଶ୍ନ ଗୁଡ଼ିକ ଆସିବ। ସମେଟିଭ୍ ୱାନ୍ ଯେ ପରୀକ୍ଷାଟି ଆମର ନଭେମ୍ବର 22ରେ ଆରମ୍ଭ ହେବା ପାଇଁ ପ୍ରୋଗ୍ରାମ୍ ଆସିଯାଇଛି, ତାର ସେଇ ପରୀକ୍ଷାର କୋଶ୍ଚିନ୍ ଗୁଡ଼ିକ କେଉଁଭଳି ଆସିବ, କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ିକ ଆଜି ଭିଡ଼ିଓରେ ଆଲୋଚନା କରିବା। ମୁଁ ନିବେଦିତା, ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଭଲ ଭାବରେ ତୁମେମାନେ ଦେଖିପାରୁଥିବ, ଅଲ୍ ହାଭିଂ ଅର୍ କୋଶ୍ଚିନ୍ସ। ତ ଏଇଠି ଆମର ଯେଉଁ ସମେଟିଭ୍ ୱାନ୍ର କୋଶ୍ଚିନ୍ ପ୍ୟାଟର୍ନ ଅଛି, ଏଇଠି ଆମର ଓନ୍ଲି ଏଠି MCQ ବିଷୟରେ ନାହିଁ। MCQର ସବୁ ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଏଇଠି ଆମେ କେବଳ ଆଜି ସବଜେକ୍ଟିଭ୍ ପାର୍ଟଟି ଡିସ୍କସନ୍ କରିବା, ଯେଉଁଗୁଡ଼ିକ ତୁମମାନଙ୍କ ପାଇଁ ଖାତାରେ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତ ଅଲ୍ ହାଭିଂ ଅର୍ କୋଶ୍ଚିନ୍, ସବୁ କୋଶ୍ଚିନ୍ରେ ଗୋଟିଏ କୋଶ୍ଚିନ୍ ଥିବ କିମ୍ବାରେ ଆଉ ଗୋଟିଏ କୋଶ୍ଚିନ୍ ଥିବ। ତ ତୁମେମାନେ ପିଲାମାନେ ଯେଉଁ କୋଶ୍ଚିନ୍ଟି ଠିକ୍ରେ ଆସିବ, ତାର ଉତ୍ତରଟିଏ ଖାତାରେ ଲେଖିବ। ତ FLOରେ ତୁମେମାନେ ଜାଣିଛ ଆମର 20 ମାର୍କସ୍ ଅଛି। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତ 20 ମାର୍କସରେ ଆମେ କୋଶ୍ଚିନ୍ ନମ୍ବର 1 କଥା ଆଲୋଚନା କରିବା। ଏଥିରେ ଗୋଟେ ଲଙ୍ଗ କୋଶ୍ଚିନ୍ ରହିଛି ଫ୍ରମ୍ ପ୍ରୋଜ୍। ତୁମର ଗଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ 5 ମାର୍କ ଆସିବ। ଦେନ୍ କୋଶ୍ଚିନ୍ ନମ୍ବର 2ରେ ଆସିବ ଆଉ ଗୋଟିଏ ଲଙ୍ଗ କୋଶ୍ଚିନ୍ ପୋଏଟ୍ରିରୁ, ମାନେ ପଦ୍ୟରୁ ଗୋଟିଏ କୋଶ୍ଚିନ୍, ସେ ବି 5 ମାର୍କ ଆସିବ। ସବୁଗୁଡ଼ିକରେ ଅର୍ରେ ଆଉ ଗୋଟିଏ କୋଶ୍ଚିନ୍ ଥିବ। ତୁମମାନଙ୍କୁ ଯେଉଁଠି ଠିକ୍ରେ ଆସିବ ସେଇଠି କରିବ। ଦେନ୍ ୱାନ୍ ସରଳାର୍ଥ ପ୍ରୋଜ୍ ଅର୍ ପୋଏଟ୍ରି, ପ୍ରୋଜ୍ କିମ୍ବା ପୋଏଟ୍ରିରୁ ଯେଉଁଥିରୁ ହେଲେ ଗୋଟିଏ ସରଳାର୍ଥ ଆସିବ, ସେଇଥିରେ ବି 5 ମାର୍କ ରହିବ ତୁମମାନଙ୍କ ପାଇଁ ସେ କୋଶ୍ଚିନ୍ର ଆନ୍ସର୍ ପାଇଁ। One essay out of three, do one. ତ ତିନୋଟି ଏସେ ଦେଇଥିବ, ତା ଭିତରୁ ତୁମମାନଙ୍କୁ ଗୋଟିଏ ଏସେ ଯେଉଁଠି ଠିକ୍ସେ ଆସିବ, ଭଲ ଭାବରେ ତା ବିଷୟରେ ତୁମମାନଙ୍କର କିଛି ନଲେଜ୍ ଥିବ, ସେ ଏସେଟି ଲେଖିବ, ସେଇଥିରେ ରହିଛି ମଧ୍ୟ 5 ମାର୍କ। ତ ଏଇଭଳି ଭାବରେ ଆମର ଓଡ଼ିଆର 20 ମାର୍କ ସବଜେକ୍ଟିଭ୍ ଏବେ କଭର୍। ଓକେ, ସେକେଣ୍ଡକୁ ଆସିବା। ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଇଏ ମଧ୍ୟ 20 ମାର୍କସ୍ ରହିଛି। କେମିତି କୋଶ୍ଚିନ୍ ପ୍ୟାଟର୍ନ ଦେଖିବା। ଅଲ୍ ହାଭିଂ ଅର୍ କୋଶ୍ଚିନ୍, ସବୁଥିରେ ଅର୍ କୋଶ୍ଚିନ୍, ଯେଉଁ ବି କୋଶ୍ଚିନ୍ ଥିବ ତାର ଅର୍ରେ ଆଉ ଗୋଟିଏ ଥିବ, ତୁମେ ଯେଉଁଠି ଠିକ୍ରେ ଆସିବ କରିବ। ତ question number 1 and 2, two long question from prose. ତ ତୁମମାନଙ୍କର ପ୍ରୋଜ୍ରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିବ, 5 ଇଣ୍ଟୁ 2, ତ 10 ମାର୍କସ୍ ରହିଲା। ତ ଦୁଇଟି ଯାକ ଲଙ୍ଗ କୋଶ୍ଚିନ୍ ପ୍ରୋଜ୍ରୁ ଆସିବ। One essay or letter writing or application. ତୁମେମାନେ ଗୋଟିଏ ଏସେ ଲେଖିପାରିବ କିମ୍ବା ଗୋଟିଏ ଲେଟର୍ ଲେଖିପାରିବ କିମ୍ବା ଗୋଟିଏ ଆପ୍ଲିକେସନ୍ ଲେଖିପାରିବ। ତୁମମାନଙ୍କୁ ଏଇ ତିନୋଟି ଭିତରୁ ଯେଉଁଠି ଠିକ୍ରେ ଆସୁଥିବ ଲେଖିବ, ତା ଏଗନେଷ୍ଟରେ 5 ମାର୍କସ୍ ରହିଛି। ଦେନ୍ ଆସିବା unseen passage with five questions or five number of translations. ତୁମମାନଙ୍କୁ ଗୋଟେ ପ୍ୟାସେଜ୍ ଥିବ, ତା ପାଇଁ ପାଞ୍ଚଟି କୋଶ୍ଚିନ୍ ଥିବ, ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ କରିବ। ଅର୍ ଯଦି ତୁମେମାନେ ଏଇ ପ୍ୟାସେଜ୍ ପଢ଼ି କୋଶ୍ଚିନ୍ ଆନ୍ସର୍ କରି ନ ପାରୁଛ, ଦେନ୍ ପାଞ୍ଚଟି ଟ୍ରାନ୍ସଲେସନ୍ କରିବ ଓଡ଼ିଆରୁ ଇଂଲିଶ, ସେଥିରେ ମଧ୍ୟ 5 ମାର୍କ। ଯେଉଁଠି କରିବ 5 ମାର୍କ ରହୁଛି, ପାଞ୍ଚଟି କୋଶ୍ଚିନ୍ ଆନ୍ସର୍ ଦେବ। ଦେନ୍ ଆମେ ଆସିବା, ତ ଏଇଭଳି ଭାବରେ ଆମର ଇଂଲିଶରେ 20 ମାର୍କସ୍ କମ୍ପ୍ଲିଟ୍। ଓକେ, ନେକ୍ସଟ ଆସିବା TLH, third language Hindi, ଇଏ ବି ମଧ୍ୟ 20 ମାର୍କସ୍। ଏଥିରେ ମଧ୍ୟ ଅର୍ ରହିବ ସବୁ କୋଶ୍ଚିନ୍ରେ। One long question from prose. First question ଆସିଲା, ଗୋଟେ ଲଙ୍ଗ କୋଶ୍ଚିନ୍ ପ୍ରୋଜ୍ରୁ ଆସିବ, 5 ମାର୍କ ରହିବ। One long question from poetry, ପୋଏଟ୍ରିରୁ ଗୋଟେ କୋଶ୍ଚିନ୍, ସିଏ ମଧ୍ୟ 5 ମାର୍କ। ତ ଏମିତି ହେଇକିରି 10 ମାର୍କସ୍ ହେଇଗଲା। Then unseen passage with five question, ଗୋଟିଏ ପ୍ୟାସେଜ୍ ଥିବ, ତାର ସବୁ ଭଲ ଭାବରେ ପ୍ୟାସେଜ୍ଟି ପଢ଼ି କୋଶ୍ଚିନ୍ ଆନ୍ସର୍ କରିବ, ସିଏ ମଧ୍ୟ 5 ମାର୍କସ୍। ଦେନ୍ ଗ୍ରାମାର ଅର୍, ଏଇଠି ପିଲାମାନେ ଭଲ ଭାବରେ କ୍ଲିୟର କର, ତୁମେ ଯଦି ଗ୍ରାମାର କରିପାରୁଛ, ଆସୁଛି ଭଲସେ, ଗ୍ରାମାର କଲେ 5 ମାର୍କସ୍ ଆସିବ। କିମ୍ବା ଯଦି ଗ୍ରାମାର କରି ନ ପାରୁଛ, ପାଞ୍ଚଟି ଟ୍ରାନ୍ସଲେସନ୍ କରିବ ଓଡ଼ିଆରୁ ହିନ୍ଦୀ, ଇଏ ମଧ୍ୟ 5 ମାର୍କସ୍। ତ ଏମିତି ତୁମମାନଙ୍କର 20 ମାର୍କସ୍ ଗଲା subjective third language Hindi. Then third language ସାଂସ୍କ୍ରିଟର 20 marks subjective discussion କରିବା। ତ ସବୁଥିରେ ଅର୍ କୋଶ୍ଚିନ୍ ରହୁଛି। One long question from prose, ପ୍ରୋଜ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, 5 ମାର୍କ ରହିବ। Question number 2 and 3, two ଅନୁଚ୍ଛେଦ, ଦୁଇଟି ଅନୁଚ୍ଛେଦ ରହିବ। ତ 5 5 10, ଦୁଇଟି ଅନୁଚ୍ଛେଦ କରିବ, ସେଥିରେ ପ୍ରତି ଗୋଟିଏ ଅନୁଚ୍ଛେଦ ପାଇଁ 5 ମାର୍କ, ଦୁଇଟି ଅନୁଚ୍ଛେଦ, କୋଶ୍ଚିନ୍ ନମ୍ବର 2ରେ ଗୋଟିଏ ଅନୁଚ୍ଛେଦ, 3ରେ ଗୋଟିଏ ଅନୁଚ୍ଛେଦ, ତ 10 ମାର୍କ ହେଇଗଲା। ଦେନ୍ ଆମେ ଆସିବା grammar or five number of translations. ଯେଉଁଠି ତୁମେମାନଙ୍କୁ କ୍ଲିୟର ଆସୁଥିବ କରିବ। ଗ୍ରାମାରଟି ଯଦି ଆସୁଛି ଭଲ ଭାବରେ ଗ୍ରାମାର ଗୁଡ଼ିକ କରିବ, 5 ମାର୍କ ପାଇବ। ଯଦି ଗ୍ରାମାର ନ ଆସୁଛି, ପାଞ୍ଚଟି ଟ୍ରାନ୍ସଲେସନ୍ କରିବ ଓଡ଼ିଆରୁ ସାଂସ୍କ୍ରିଟ, ଇଏ ମଧ୍ୟ 5 ମାର୍କସ୍। ତ ଏଇଭଳି ଭାବରେ 20 ମାର୍କସ୍ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର କଭର୍। ଓକେ, ନେକ୍ସଟ ଆସିବା MTH, ଯେଉଁଠି ଆମର ମ୍ୟାଥମେଟିକ୍ସ, ଯେଉଁ ପାର୍ଟରେ ଆମର ଆଲଜେବ୍ରା, ଜିଓମେଟ୍ରି ଦୁଇଟି ଯାକ ରହୁଛି। ଏଥିରେ ମଧ୍ୟ 20 ମାର୍କସ୍ ରହୁଛି। ଏଥିରେ ଅର୍ ବି ରହୁଛି ସବୁ କୋଶ୍ଚିନ୍ରେ, କିମ୍ବାରେ ଆଉ ଗୋଟିଏ କୋଶ୍ଚିନ୍ ରହୁଛି, ଯେଉଁଠି ଠିକ୍ରେ ଆସିବ କରିବ। Question number 1 and 2, two long question from algebra, 2 into 5। ତ question number 1 and 2 ଏଇଠି ତୁମର ବୀଜଗଣିତରୁ ଆସୁଛି, ଯେଉଁଠି ଗୋଟିଏ କୋଶ୍ଚିନ୍ 5 ମାର୍କ, ତ ଦୁଇଟି କୋଶ୍ଚିନ୍ର 10 ମାର୍କସ୍। ଦେନ୍ ଆମେ ଆସିବା ସେକେଣ୍ଡ ପ୍ୟାଟର୍ନକୁ। Question number 3 and 4, two long question from geometry। ଜ୍ୟାମିତିରୁ ବି ଦୁଇଟି ଲଙ୍ଗ୍ କୋଶ୍ଚିନ୍ ଆସୁଛି, ଇଏ ମଧ୍ୟ 5 ମାର୍କ ଲେଖେ ଦୁଇଟି କୋଶ୍ଚିନ୍, ତ 10 ମାର୍କ ହେଇଗଲା। କ୍ଲିଅର୍ ପିଲାମାନେ? ଏବେ MTH complete. ଦେନ୍ ଆମେ ଆସିବା GS, general ସାଇନ୍ସରେ ବି 20 ମାର୍କ ସବଜେକ୍ଟିଭ୍ ପ୍ୟାଟର୍ନ କ'ଣ BSE Odisha pattern ରଖିଛି, ସେ ବିଷୟରେ ଆଲୋଚନା କରିବା। ତ ଏଥିରେ ମଧ୍ୟ ଅର୍ କୋଶ୍ଚିନ୍ ରହିବ। ତ କ୍ୱେଶ୍ଚିନ୍ ନମ୍ବର 1 ଆଣ୍ଡ 2, ଏଇ କ୍ୱେଶ୍ଚିନ୍ ନମ୍ବର 1 ଆଣ୍ଡ 2ରେ ଯେଉଁ ଫୋର୍ କୋଶ୍ଚିନ୍, ଚାରୋଟି କୋଶ୍ଚିନ୍ ରହୁଛି ଫ୍ରମ୍ SCP। ଏଇଠି ତୁମର ଫିଜିକାଲ୍ ସାଇନ୍ସର ବା ଭୌତିକ ବିଜ୍ଞାନର ରହୁଛି। କ'ଣ ପ୍ୟାଟର୍ନ ଏବେ ଦେଖିବା। 2 ଇଣ୍ଟୁ 3, ଦୁଇଟି କୋଶ୍ଚିନ୍ କରିବ, ଗୋଟିଏ କୋଶ୍ଚିନ୍ର ମାର୍କ ରହୁଛି 3 ମାର୍କ। ତ ଦୁଇଟି କୋଶ୍ଚିନ୍ ଯେଉଁ ତୁମେମାନେ ଆଟେଣ୍ଡ କରିବ, ଲେଖିବ, ତା ପାଇଁ ତୁମମାନଙ୍କର 6 ମାର୍କ ରହିଛି। ସେମିତି ଆଉ ଦୁଇଟି କୋଶ୍ଚିନ୍ 2 ଇଣ୍ଟୁ 2, ଗୋଟିଏ କୋଶ୍ଚିନ୍ 2 ମାର୍କ, ତ ଦୁଇଟି କୋଶ୍ଚିନ୍ ପାଇଁ 4 ମାର୍କ ରହିଲା। ଏଇଭଳି ଭାବରେ ତୁମମାନଙ୍କର SCPର 10 ମାର୍କସର କୋଶ୍ଚିନ୍ ରହୁଛି ପିଲାମାନେ। ଦେନ୍ ଆମେ ଦେଖିବା ଆମର ନେକ୍ସଟ SEL କଥା। ତ SELରେ କ'ଣ ରହୁଛି ଦେଖିଦେବା। Question number 3 and 4, ଏଥିରେ ମଧ୍ୟ ଚାରୋଟି କୋଶ୍ଚିନ୍ ରହୁଛି SELରେ। ସେଇ ସେମ୍ ପ୍ୟାଟର୍ନ, ଦୁଇଟି କୋଶ୍ଚିନ୍ କରୁଛ 3 ମାର୍କ ଲେଖେ, ତ ହେଇଗଲା 6 ମାର୍କସ୍। ଦେନ୍ ଆଉ ଦୁଇଟି କୋଶ୍ଚିନ୍ ରହିବ 2 ମାର୍କ ଲେଖେ, 2 into 2 equals to 4। ତ ତୁମମାନଙ୍କର SELରେ, ଯେଉଁଠି ଆମର ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନରେ ମଧ୍ୟ ସେମ୍ ଆଜ୍ ପ୍ୟାଟର୍ନ ଭୌତିକ ବିଜ୍ଞାନ ଭଳିଆ। ତ ସେଥିରେ ମଧ୍ୟ ତୁମମାନଙ୍କ ଦୁଇଟି କୋଶ୍ଚିନ୍ 3 ମାର୍କ ଲେଖେ 6 ମାର୍କ, ଆଉ ଦୁଇଟି କୋଶ୍ଚିନ୍ 2 ମାର୍କ ଲେଖେ 4 ମାର୍କ, ଏଇଭଳି 10 ମାର୍କର ଟୋଟାଲ୍ କୋଶ୍ଚିନ୍ ରହିବ। ଏବେ ତୁମେମାନେ କ୍ଲିଅର୍ GSCର 20 ମାର୍କସ୍। ଓକେ, ନେକ୍ସଟ ଆସିବା SSC social science, ଯେଉଁଠି ଆମର ଜିଓଗ୍ରାଫି, ହିଷ୍ଟ୍ରି ରହୁଛି। ସେଥିରେ ମୋର ସବଜେକ୍ଟିଭର ଯେଉଁ 20 ମାର୍କସ୍ ରହୁଛି, ସେଇର କେମିତି ତା'ର ପ୍ୟାଟର୍ନ ରହିବ ଆଜ୍ ପର୍ BSE Odisha, ସେ ବିଷୟରେ ଆଲୋଚନା କରିବା। ତ question number 1 and 2, ଏଥିରେ ଫୋର୍ କୋଶ୍ଚିନ୍ସ ଫ୍ରମ୍ ଜିଓଗ୍ରାଫି। ତ ଭୂଗୋଳର ଚାରୋଟି କୋଶ୍ଚିନ୍ ଆସିବ, ଦୁଇଟି କୋଶ୍ଚିନ୍ 2 ଇଣ୍ଟୁ 3। ତ ଫାଷ୍ଟ ଯେଉଁ ଦୁଇଟି କୋଶ୍ଚିନ୍ ରହିବ 3 ମାର୍କ ଲେଖେ ଦୁଇଟି କୋଶ୍ଚିନ୍, ତ 6 ମାର୍କ ରହିଲା। ଆଉ ଦୁଇଟି କୋଶ୍ଚିନ୍ 2 ମାର୍କ ଲେଖେ, ତ ଇଏ 4 ମାର୍କସ୍ ରହିଲା। ତ ଟୋଟାଲି ଆସିଗଲା ତୁମମାନଙ୍କର 10 ମାର୍କସ୍ ଜିଓଗ୍ରାଫିରୁ। ସେମିତି ଆମର ହିଷ୍ଟ୍ରି ପାର୍ଟଟି ଦେଖିବା। Question number 3 and 4, ଏଥିରେ ବି ଚାରୋଟି ଲଙ୍ଗ୍ କୋଶ୍ଚିନ୍ ଆସିବ ହିଷ୍ଟ୍ରିର। ତ ଫାଷ୍ଟ ଦୁଇଟି କୋଶ୍ଚିନ୍ 2 ଇଣ୍ଟୁ 3, ଦୁଇଟି କୋଶ୍ଚିନ୍ ତୁମେମାନେ ଆନ୍ସର୍ ଦେବ, ଗୋଟିଏ କୋଶ୍ଚିନ୍ ପାଇଁ 3 ମାର୍କ ଲେଖା ରଖିଛି, ଦୁଇଟି କୋଶ୍ଚିନ୍ 6 ମାର୍କ। ନେକ୍ସଟ ଆଉ ଦୁଇଟି କୋଶ୍ଚିନ୍ ରହିଲା ଯେଉଁ ତୁମମାନଙ୍କର 2 ଇଣ୍ଟୁ 2, ଦୁଇଟି କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖେ, ତ 4 ମାର୍କ ମିଳିଲା। ଏଇଭଳି ଭାବରେ ତୁମମାନଙ୍କର 10 ମାର୍କସ୍ ହିଷ୍ଟ୍ରିରେ କଭର୍। ତ ଏଇଠି କ୍ଲିଅରଲି ଲେଖା ହେଇଛି ପିଲାମାନେ, ତୁମେମାନେ ଦେଖିପାର, this is the probable pattern from Board of Secondary Education, Odisha, Cuttack, Odisha, for the summative assessment 1 exam of class 9th 2021-22। ଏଇଠି ଆମର ବୋର୍ଡ଼ର ପ୍ରୋବାବଲ୍ ପ୍ୟାଟର୍ନ, ଏଇ ଟାଇପ୍ର ତୁମମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆସିବ। ତ ଯଦି ଏ କୋଶ୍ଚିନ୍ ପ୍ୟାଟର୍ନଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ତୁମମାନଙ୍କର ଆଗକୁ ଏକ୍ଜାମ୍ ଅଛି, ତୁମମାନଙ୍କ ପ୍ରିପାରେସନ୍ କରିବା ପାଇଁ ଏ ଭିଡ଼ିଓଟି ହେଲ୍ପ କରିଥିବ, ତୁମେ ଜାଣିବା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦ୍ୱାରା ସେମାନେ ବି ଜାଣିପାରିବେ, ଏଇ କୋଶ୍ଚିନ୍ର ପ୍ୟାଟର୍ନ ଅନୁଯାୟୀ ପ୍ରିପାରେସନ୍ ହେବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର। ତୁମମାନଙ୍କୁ ଯଦି ଭଲ ଲାଗିଥିବ ଏ ଭିଡ଼ିଓ, ଗୋଟିଏ ଲାଇକ୍ କର। ଚ୍ୟାନେଲରେ ଯଦି ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।